ରହୁଛନ୍ତି। ଏଇଟା ରାତିରେ ଦେବ, ଏଇଟା ରାତିରେ ବାଛିବ, ଏଇଟା ଦେଖାଯିବ। ସେ କେତେବେଳୁ ଦେଲେଣି, ତଥାପି ଘଣ୍ଟେ ଘଣ୍ଟେ ହବ।
କିଏ ଆଣିକି ଆଇଲା?
ଏଇଟା ଏଇ ବିଷ୍ଣୁ ଆଣିକି ଆଇଲେ।
ବିଷ୍ଣୁ ଦାଦା।
ନା ମ, ଚନ୍ଦନ ସେ
ଏଇ ଯୋଉ
ଏଇଟା କେତେ ବାଛିବୁ?
ସାଙ୍ଗେ ସାଙ୍ଗେ ବଜାରରୁ ବାହାର କରିଦିନ।
ବାହାରୁଛି ସାଙ୍ଗେ ସାଙ୍ଗେ ସେ ଦେଇଦେବେ। ଝିଅନ୍ତା ବାପା ଦେଖୁନା, ଖାଲି ଡେଉଁଛନ୍ତି କେମିତି।
ସବୁ ଜିଅନ୍ତି।
ଏଇ ଦେଖୁନ, ଭାତ ଖାଇବୁ ନୁହଁ?
କଣ?
ତେଲରେ ଭାଜିଦବ, ବଢ଼ିଆ ଲାଗିବ ନୁହଁ? ବିନା ବେସରରେ ଭଲ ଲାଗିବ। ବେସର ଦେଲେ ତ ଘାଣ୍ଟି ହେଇଯିବ, କିନ୍ତୁ ଖାଲି ତେଲ ଭଜା ହେଇଥିବ।
ତ ବଢିଆ ଆଉ ଶୁଖୁଆ ଭଳିଆ କରିଦବ।
କେମିତି ତେଲ ଭଜା ଗୁରା ଭଲ ଲାଗିବ ନା? ବାପା ତ କହିବେ ବେସର ଦବ ଆଉ।
ବାପାଙ୍କର ଖାଲି ବେସର।
ଖାଲି ବେସର।
ବେସର ଖଟା ପକେଇ ଭାଜିଦବ ଥିଲେ ଏମିତି ତ ହେଲେ ଖାଇବ।
ଏମିତି ଭଲ ଲାଗିବ।
ରଖିକିରି ସେ ଇଏ କରିବ।
ଏମିତି ଭଲ ଲାଗିବ ନା ନୁହଁ? କାରକରିଆ ଲାଗିବ, ମୁରୁମୁରିଆ ଲାଗିବ। ତାପରେ ରସୁଣ କଞ୍ଚା ଲଙ୍କା ଦଳି ଦେଇଥିବ, ଭାତ ଖାଲି କଂସା ହାଣ୍ଡି ପଳେଇବ।
ବଢିଆ ଲାଗିବ।
ଏଇ ଦେଖ ହାପା, କଣ ଏରା? ହଁ ହାପା, ଆଇ ନେ ନେ ପୁଅକୁ। ଏଇ ପଳଉଛି, ଯୋଉଟା ଧଇଲା ବେଳକୁ ପଳଉଛି ଏରା ବଡ ଗୁରା।
ଦେଇଛନ୍ତି ଆଉ ଏ ଚିଆଁ ଫିଆଁ ସବୁ ଦେଇଛନ୍ତି ପରା।
ସେ ରୋଷେଇ ଛାଡ଼ିକି ଏଇଗୁରା କାମ କରିବେ।
ଦେଖେଇଲୁ ଟିକେ କେମିତିଆ ମାଛ।
ଆଉ ମାଇଲାଣି ନହେଲେ।
ତାକୁ
କେତେ
ପୁରା ଚୁନି ମାଛ।
ପୁରା ଚୁନି, ଚୁନି ଅଛି, ତୋରି ଖଣ୍ଡି ତୋରି ଅଛି, ଆଉ ହେଇଯାଉଛି ମା। ଏଇଗୁଡ଼ା ମୋତେ ଚେଙ୍ଗ ଗରିଷ ଆଉ ଯୋଉ ତୋରି ମୋତେ ଭଲ ଲାଗେନି, ତୁମକୁ ଭଲ ଲାଗେ?
ମିଳାମିଶା ତରକାରୀ ନା ଇଏ ମାଛ ଆଉ।
ମିଳାମିଶା ଯେ ଆମ ଘରେ କେହି ଖାଇବେନି, କେବଳ ଦୀପାଲି ଯେତିକି ଖଣ୍ଡି ତୋରି ଚେଙ୍ଗ ସବୁ ଖାଇବ ଦୀପାଲି। ତାର ପଛକୁ ବାର। ଏଇ ମାଛ ଆଇଲେ ତାର ଏତେ ଏତେ ବାହାରିବ ଯାହାହେଲେ। ଆଉ ତିନି ଚାରି ପା, ତିନି ପା ବାହାରିବ ଚୁନା ମାଛ, ଗୋଟେ ପା ବାହାରିବ ବଡ଼ ମାଛ, ତାର ସବୁ ହେପାରିବ।
ପୁରା ଭଲ ପାଣିରେ ପୁରା।
ହଁ, ଏରା ଭଲ ପାଣି।
ସେଇଟା ଗୋଟେ ଜିଅନ୍ତା ଅଛି।
ଏ କେତେ ଟାଇମ୍ ହେଲାଣି? 8ଟା ଖଣ୍ଡେ ହବନି ନା ମ, 8ଟା ଖଣ୍ଡେ।
7:30।
ହଉଛି ମ।
ତା ମାଗ ଭାଇ ଯା ତମେ ତାକୁ ଆଣ। ଦେଖନ୍ତୁ, ମୁଁ ମାଛକୁ ପୁରା ମାନେ ଧୋଇ ଧୁଆ ଦେଇକି ମୁଁ ନେଇକି ଆସିଲି ହାରି। ଏ ଭଲ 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 ଭଲ, ତଥାପି ବି ଡେଉଁଛି, ତାର ଏତେ ସାହସ। ଲୁଣ ହଳଦୀ ଗୋଳେଇ ଦେଇଛି, କିନ୍ତୁ ଏମାନଙ୍କୁ ପାରି ହେବନି। ଏ ଟିକେ ଆଉ ଟିକେ ରହିଯାଆନ୍ତୁ, ସେ ମରିଯାଆନ୍ତୁ। ଚାଲନ୍ତୁ ଦେଖିବା। ଏସବୁକୁ ଦେଖିକି କିଛି ଆପଣମାନଙ୍କୁ ଯଦି ଲାଗୁଛି, ବହୁତ ଧୁଆଧୁଇ କରୁଛନ୍ତି ଏରା। ଏରା କ'ଣ ଦେଖନ୍ତୁ, ଏଠି ଆମ ରୁଟି ଚାଲିଛି ଆଜି। ପୁରା ପୁରା ହୋଟେଲ ଷ୍ଟାଇଲର ରୁଟିଟା ଆମର ହେଉଛି ଆଜି ଆଉ ନା। ପୁଣି ସେଠି ମୋବାଇଲ ଦେଖା ହେଇକି ବାପ ମା। ଆଉ ରୁଟି ଦେଖନ୍ତୁ, ଆମର ପୁରା ଦେଶୀ ଷ୍ଟାଇଲରେ ପୁରା ଫୁଲା ହେଉଛି ଆମର, ମାନେ କପଡ଼ା ମରା ହେଇକି ଫୁଲା ହେଉଛି। ଆଜି କ'ଣ ଇଏ କ'ଣ ହେବ? ଆଁ କ'ଣ ଏରା? କ'ଣ ଶିମ ଭାଜିଛୁ ଏଠି?
ଶିମ ଭଜା, ପିଆଜ ଭଜା ଆଉ ସୋୟାବିନ୍ ଖାଲି ଟିକେ ଭାଜି ଦେଇଛି ତେଲରେ।
ଭାଜି କ'ଣ କରିବ? ଏଗୁଡ଼ା ପକେଇକି କ'ଣ କରିବ? ଖାଇବ କି ଚୋବେଇକି? ତ ଦେଖନ୍ତୁ, ଏଇଟା ଶିମ ନୁହଁ, ମୁଁ ତାକୁ ଥଟ୍ଟାରେ କହିଦେଉଛି।
ସୀମ।
ଏଇଟା କିନ୍ତୁ ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଭଜା ହେଇକି ଅଛି। ଜାଣିପାରୁଥିବେ, କ୍ୟାପ୍ସିକମ୍ ପିଆଜ ଭଜା ହେଇଛି ମାନେ କିଛି ଗୋଟେ।
କିଛି ଗୋଟେ କ'ଣ ଚିଲି ଫିଲି ଚାଲିବ।
ଚିଲି ଫିଲି ଆଉ ସୋୟା ଚିଲି ହବ ଆଜି, ଆଉ ସୋୟାବିନ୍ ଇଏ ଆଉ ଦେଖିବେ ସୋୟାବିନ୍ ପୁରା
କ୍ରଞ୍ଚି କ୍ରଞ୍ଚି କରାହେଇଛି, କ୍ରିସ୍ପି। କିନ୍ତୁ ଶୀତଳ ହେଇକି ସେ ଗଲାଣି।
ଶୀତଳ ହେଇଯାଇଛି ତ ଛଣା ହେଇଛି। ଦେଖନ୍ତୁ, ରୁଟି ଫୁଲି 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 ପୁରା ଫୁଲିଗଲେ। ଦେଖନ୍ତୁ ସେମାନେ, ମୋ ଗେଟଅପ୍ ଟିକେ ନିଆରା ଲାଗୁଛି ନା? ଟିକେ ଚନ୍ଦାଳିଆ ଚନ୍ଦାଳିଆ ଲାଗୁଛି, କିନ୍ତୁ ଚୁଟି କଟା ହେଇନି। ଦେଖନ୍ତୁ, ସୋୟାବିନଟା ପୁରା ଟେଷ୍ଟ ଲାଗୁଛି। ତ ରାତିରେ ଆମର ଆଜି ଆୟୋଜନ ହେଉଛି ଗରମା ଗରମ ରୁଟି, ତା ସାଙ୍ଗକୁ ସୋୟା ଚିଲି ହେବ। ହଁ, ଦେଖିଲେ ଆପଣ, ଆମେ ଦୁଇ ଜଣ ଚୁନା ମାଛ ବାଛୁଥିଲୁ। ଆଉ ରାତିରେ ଚୁନା ମାଛ ଆଣିଦେଲେ। ଆଉ କ'ଣ କରିବୁ, ତାକୁ ଫୋପାଡ଼ି ଦେବୁ ଆମିଷ ଭଳିଆ ଜିନିଷକୁ? ହେଇ ବିଲ୍ ଉଠିବ, କ'ଣ କାମ ଲାଇନ୍ ଲିଭେଇ ଦେ।
ସେ ଆଜି ଜାଣିଛନ୍ତି 625 ଟଙ୍କା ଲାଇନ୍।
ତୋତେ କ'ଣ କହିବି? ତୋତେ କ'ଣ କହିବି?
କାଇଁ, ମୁଁ ଜାଣିନି। ସେ କହିଲା।
ଆଉ ଆମର ବିଲ୍ ଆଇଛି ଯେତିକି ଟଙ୍କା, କିନ୍ତୁ ଆମ ବୋଉଙ୍କୁ କହିଦେବୁ 625 ଟଙ୍କା। ସେଠିକି କହିଦେବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେବେ, ବାହାର ଲାଇଟ୍। ମୁଁ ମାଛ ବାଛୁଥିଲି, ତ ସେଥିପାଇଁ ମୁଁ ସବୁ ଭଜାଭୁଜି ଛଣାଛୁଣି କରିଦେଇକି ଗଲେ, କଟାକଟି କରିକି ମୁଁ ମାଛ ବାଛିଲି। ସେ ତାର ତା ଭିତରେ ଅଟା ଦଳିକି ତାକୁ ରୁଟି କରିଦେଇଛି। ମୁଁ ଆସିକି ଟିକେ ସାହାଯ୍ୟ କରିଦେଲି। ମାଛକୁ ଗୋଳେଇ ଗୋଳା ପୁଣି ପଲମ ଫାଙ୍କା ହେଲେ ଆ ଉପରେ ମାଛ ପଡ଼ିକି ମାଛ ଭଜା ହେବ। ତ ରାତିରେ କେତେ ଗୁଡ଼ାଏ କାମ। ଆମେ ଭାବିଲୁ ଦିନରେ ଭାତ ରାନ୍ଧିଦେଇଛୁ, ଆଉ କିଛି ଆଜି କାମ ହେବନି, ଖାଲି ଟିକେ କ'ଣ ରୁଟି ଆଉ ସୋୟା ଚିଲି କରିଦେଇଥାନ୍ତୁ, ଆଉ କିଛି ନାହିଁ। ଆଉ ସବୁ ନେଟ ଆସିଗଲା, ଲେଟ୍ ହେବ। ଲେଟ୍ ହେଲେ ବହେ ଲେଟ୍ ହେବ ନୁହଁ?
କି କଥା, ସବୁଦିନ ଶୋଇଥିବ ନିମ୍ନ।
ଏମିତି ସବୁ ଚାଲିଛି। ମୁଁ ଏଠି ଆମର ରସୁଣ ଆଉ କଞ୍ଚା ଲଙ୍କା କାଟିକି ନେଇଯାଇଛି, ଆଉ ଅଦାଟା ନାହିଁ ତ ଚିଲି ସସ୍ ଆଉ ଟମାଟୋ ସସ୍ ନେଇଯାଇଛି। ମାଛ ଆଉ କ'ଣ ପାଇଁ ମାରୁଛ ତାକୁ? ଓଲୋ ଓଲୋ, ବୋଉ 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 ବୋଉ, ସେଇଠି ବସି ଯାଇଛନ୍ତି। ଏଠି ମୋ ପୁଅ କହୁଛି ଟିକେ, ମାମା ମୋ ମୁହଁଟା ଆଣେଲୋ, ମୋ ମୁହଁଟା ଆଣେଲୋ। ଭାଇ ତା ମୁହଁ। ଚାଲନ୍ତୁ। ହ୍ୟାଲୋ, ମୋ ମୁହଁ, ମୋ ମୁହଁ ଦେଖିବା, ମୋ ପୁଅ ମୁହଁଟା। ଏଇଟା ତ ମୋ ପୁଅର। ମା, ଆମର କେତେ ହାପା ହେଇଛି ହାପା। ମା କେମିତି ଆ କରୁଛି। ଏ ମା ଲୋ, ଏଇତି ଆ କରୁଛି ଯେ ଦେଖିବା କେତେ ହାପା ଆମର ଆଇଛି। ହଁ, ଏଇତି ଆ କରୁଛି ଉନ୍ନତ ଆଗୁ ଟିକେ। ହେଇ ଝିଅ, ଦେଖିବା କେମିତି ଆ କରୁଛି ହାପା। ଏ ମା, ଏ ମା, କେମିତି ଆ କରୁଛି ଲୋ? ହଁ, ହାମା କରିଦବ, ଜମା ଯିବୁନୁ ଘରକୁ। ହଁ, ଟିକେ ଗେଲ କରିଦେଲୁ। ଓଲୋ, ତ ଏମାନେ ଏଇଠି ଥାଆନ୍ତୁ। ତ ଚାଲ ଯିବା। ଏଇଟା ନାଇଁ ମା, ବିସ୍କୁଟ ନେଲୁ। ଏଇଟା ବିସ୍କୁଟ। ଏମାନଙ୍କୁ ଏମିତି ଠକି ଠୁକା ଦେଇକି ବସେଇଦେବା, ଆମେ ରୋଷେଇ କରିଦେବା। ଏଇ ଝିଅ କରରେ ବସିଛି, ତାକୁ ନେଇଯା ଭିତରକୁ।
ମୋ କେହି କାହାକୁ ରଖାନାହାନ୍ତି।
ଆଉ
ନାଇଁ।
ତାର ମାଛ ଭାଜିବେ ଆଉ ନା ଆଉ ନାଇଁ। ଏଇନା କିଏ ଖାଇବ କି?
କେତେ ଟାଇମ୍ ହେଲାଣି ଦେଖିଲୁ? 8ଟା 8 ହେଲାଣି।
8ଟା 8 ହେଇଛି। କିଏ ଖାଇବ ଆସିବ?
ବାପା ଆସିବେ 8:30ରେ।
ବାପା ଆସନ୍ତୁ। ମୁଁ ମାଛଟା ଏପଟେ ବାଜିଦେଲେ ଏପଟେ କଲେ ହବନି?
ଛିଟିକିବ ଯୋଉ, ଆଜି ଶନିବାର ମନେ ପଡୁନି କି?
କ'ଣ ହେଲା? ଆ
ଚାର୍ଜରଟା ଟାଣି କୁଆଡ଼େ ପକେଇଥିଲା।
ଏତେ କାଇଁ ଚଗଲା ହଉଛୁ? ଏବେ ଚାଲେ।
ହଁ ବା, ଏତେ ଚଗଲା।
ହଉ ହଉ, ଏତେ ଚଗଲା ବୋବା କେମିତି? ହେ ଯାଇଛି, ଡୁଙ୍ଗୁଛି ତମକୁ। ଅନାଇଛି ଟିକେ, ଦୌଡ଼ି ଆସ ତା କତିକି, ଦୌଡ଼ି ଆସ, ଦୌଡ଼ି ଆସ।
ମାଙ୍କଡ଼ ଫାଙ୍କଡ଼ କଣ ବୁଲା ଭଳି ହଉଛି?
ତୋ ପୁଅଟା ଚଗଲା ହଉଛି, ସେଥିପାଇଁ ତାକୁ ତଡୁଛନ୍ତି। କ'ଣ କହୁଛୁ ତାହେଲେ? ଆଗେ ଏଇଟା କରିଦେବା। ଠିକ୍ ଅଛି, ଆପଣମାନଙ୍କୁ କଲାବେଳେ ଦେଖେଇବି।
ବସେଇନି। ସୋୟାବିନ୍ ଚିଲି ଆମର ରେଡ଼ି। ଗରମ ଗରମ ରୁଟି କି ବଢ଼ିଆ ହେଇଯିବ। ମାଛ ଭଜା ଆମର ପୁଣି ରହିଲାଣି, କେତେବେଳେ ସିଏ ହେବ ପୁଣି ନା। ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଦେଖିଲ ଟିକେ ନୁହଁ? ରେଡ଼ି ହେଇଗଲା ଆମର, ଏବେ ଖାଇବା ଆଉ। ବାପା ଆସିଲେଣି, ବାପା ଖାଇଦେବେ ଆଗେ, ତାହେଲେ ତମେ ଖାଇଦେବ, ତା ସମସ୍ତେ ଖାଇଦେବ, ଆମେ ପଛକୁ ରହିବୁ ଆଉ। ଏତିକି ହେଇଥାଉ। ହଁ, ରେଡ଼ି ହେଇଗଲା ତମର ସୋୟାବିନ୍ ଚିଲି। କେମିତି ଦେଖାଯାଉଛି? ଦେଖା ତ ହେଉଛି ଭଲ, ଖାଇକି ତମେ କୁହ ଆଉ କ'ଣ ଲାଗୁଛି। ଆଉ ତମ କମେଣ୍ଟକୁ ଖାଲି ମୁଁ ଅପେକ୍ଷା କରିଛି। ତମେ ଯଦି କହିବ ଠିକ୍ ଅଛି, ତାହେଲେ ଓକେ। ତ ସେମାନେ ମାଛ ଆମର ଏଇଟା ଲାଷ୍ଟ ଭାରି, ଇଏ ତିନି ଭାରି ହେଲା, ଇଏ ଏତିକି ଭଜା ସରିଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାଛ ଭଜାଟା। ଲୁଣ ହଳଦୀ ଖାଲି ଦିଆହେଇଛି, ଭଜା ହେଇଛି। ଏଇଠି ଆଉ ଥରେ ପଡ଼ିବ। ଏମିତି ଭଜା ହେଉଛି, ତାକୁ ଟିକେ ଭଲସେ ପାଣି ମଲେ ପୁଣି ତେଲ ବୁଲା ହେଇକି ନଉଟା ହେବ। ଆଉ ଯିବା, ପୁଅ କାନ୍ଦିଲାଣି, ମୁଁ ତାକୁ ପୁଅଟାକୁ ଶୁଆଇଦିଏ, ତାପରେ ଆକୁ ଯାହା କରିବା। ଆଉ ଆମେ ଆସିଗଲୁ ଖାଇବା ପାଇଁ। ଆସିକି ଟାଇମ୍ ମାଲୋ ଦୀପାଲି, 10ଟା 1 ହେଲାଣି, 10ଟା 1 ହେଲାଣି। ସବୁ କାମ ସାରିଛୁ ବୋଲି କ'ଣ ପୋଛାପୋଛି ସାରିଦେଲୁ, ସବୁ ସରିଗଲା। ଖାଲି ରହିଲା ଆମେ ଖାଇବୁ। ଆଉ ଗୋଟେ ଗୋଟାଏ ପଡ଼ୁଛି ଦେଖନ୍ତୁ, ପାହାଚ ଉପରେ ପୁରା ଲାଇନ୍ ହେଇଛି, ସେତିକି ଆମର ଧୁଆ ହେବ।
ଗଦା କିଛି ନାହିଁ।
ଆଉ ନା।
ଆଉ ସବୁ ଛୋଟିଆ ଛୋଟିଆ ଜିନିଷ। ଆଉ କଣ କରିବା, ଛୁଆ ପିଲା ଘର ସଂସାର।
ଆମେ ଦୁଇ ଜଣ ସବୁ ଲାଷ୍ଟକୁ ରହିଛୁ, ସମସ୍ତଙ୍କର ସରିଲାଣି। ମାନେ ଖାଇବାରେ ଆଉ କିଛି ଟେଷ୍ଟ ହିଁ ନାହିଁ।
ମାଛର ଟେଷ୍ଟଟା କାଲି ଉଠେଇବୁ।
ସବୁ ଥଣ୍ଡା ହେଇଗଲାଣି। ଝିଅଟା ଡରୁଥିଲା, ପୁଣି କାନ୍ଦିଲାଣି। ଏଇ ହେଇଥିପାଇଁ ଜମା ଶୋଉନି। ଆଉ ତ ମାଛ ବାଛିଲା ବେଳେ ସେ ପଦାକୁ ପଳେଇଥିଲା ଅନ୍ଧାରରେ, ସେ କାନ୍ଦୁଥିଲା, ସେଥିପାଇଁ ବୋଧେ ଡରିଛି। ତାକୁ ଟିକେ କାଟ ପାଣି ଠାକୁରଙ୍କୁ ଦେଇଦେଇଛୁ। ପୁଣି କୁଁ କୁଁ ହେଲାଣି। ଆମେ ଝଟ ଝଟ ଟିକେ ଖାଇଦିଉ, ଖାଇଦେଇ ମଜା ଫଜା କରିଦେବୁ।